କଳିଙ୍ଗ ସମାଚାର।
ମାନ୍ୟବର ସୁପ୍ରିମକୋର୍ଟ ଦାବି ପୂରଣ ପାଇଁ ଏଣିକି ଓକିଲମାନେ ସରକାରୀ କାର୍ଯ୍ୟାଳୟକୁ ଅଚଳ କରି ଆନ୍ଦୋଳନ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପ୍ରତି ବୁଧବାର ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ସରକାରୀ କାର୍ଯ୍ୟାଳୟ ଅଚଳା କରାଯାଉଥିଲା ଏବଂ କୋର୍ଟ ବନ୍ଦ କରାଯାଇ ଆନ୍ଦୋଳନ କରାଯାଉଥିଲା, ସେ ଆନ୍ଦୋଳନ କିପରି ହେବ ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଥିପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟଠାରେ ଜିଲ୍ଲା ଓକିଲ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ଏହା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଂଘର ସବୁ ସଭ୍ୟମାନେ ଯୋଗ ଦେଇ ତାଙ୍କର ମତାମତ ଦେଇଥିଲେ। ତେବେ ଏହି ବୈଠକରେ ଜିଲ୍ଲା ଓକିଲ ସଂଘର ସଭାପତି କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା ଓକିଲ ସଂଘ ଅଗ୍ରାହ୍ୟ କରୁଛି। ଏଥିପାଇଁ ହାଇକୋର୍ଟ ବେଞ୍ଚ ଦାବିରେ ଯେଉଁ ଆନ୍ଦୋଳନ ଚାଲୁଛି, ତାହା ଏପରି ଚାଲିବ। ଅନ୍ୟପଟେ ଯଦି ଆନ୍ଦୋଳନ ସମୟରେ କୌଣସି ଓକିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ସଂଘରେ ଥିବା ସମସ୍ତ 1600 ଓକିଲ ଏକା ସାଥିରେ ସେମାନଙ୍କ ଲାଇସେନ୍ସ ସରେଣ୍ଡର କରିବେ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାଧାରଣ ପରିଷଦ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଆଜି ଜିଲ୍ଲା ଓକିଲ ସଂଘର ଏକ ସାଧାରଣ ପରିଷଦ ବୈଠକର ଆହ୍ୱାନ କରାଯାଇଥିଲା ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁ ଆଦେଶ ଦେଇଛନ୍ତି, ତାହା ସାଧାରଣ ପରିଷଦ ବୈଠକରେ ଉପସ୍ଥାପିତ କରାଗଲା। ମାନ୍ୟବର ସଦସ୍ୟମାନେ ତାକୁ ନାପସନ୍ଦ କରିଛନ୍ତି ଏବଂ ତାକୁ ଗ୍ରହଣ କରିନାହାନ୍ତି। ସର୍ବଭାରତୀୟ ସ୍ତରରେ ଓକିଲମାନଙ୍କର ବର୍ତ୍ତମାନ ଏକ ନିର୍ବାଚିତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସଦସ୍ୟ ନାହାନ୍ତି। ଇଏ ଏକ ମନୋନୀତ ସଂସ୍ଥା। ଠିକ୍ ସେହିପରି ଭାବରେ ରାଜ୍ୟ ଆଇନଜୀବୀ ପରିଷଦରେ ମଧ୍ୟ ବର୍ତ୍ତମାନ ନିର୍ବାଚିତ ସଦସ୍ୟ ନାହାନ୍ତି। ଇଏ ଏକ ମନୋନୀତ ସଂସ୍ଥା। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ବାର୍ ଆସୋସିଏସନର ପଦାଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର, ପରିଚାଳନା କରିବାକୁ ତାଙ୍କୁ ନିବୃତ୍ତ କରିବାର ଅଧିକାର ନାହିଁ ବୋଲି ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ଆଜି ଘୋଷଣା କଲେ। ଏବଂ ଦ୍ୱିତୀୟତଃ, ଏ ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଭଳି ଭାବରେ ଏ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଆଗକୁ ଚାଲିବ। ଏବଂ ବିଶେଷ କରି ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଜେନେରାଲଙ୍କର ଯେଉଁ ପକ୍ଷପାତମୂଳକ ତାଙ୍କର ସତ୍ୟପାଠ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛନ୍ତି, ସେ ସମ୍ପର୍କରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀମାନେ ରାଜ୍ୟର ଯେଉଁଟାକି ସର୍ବଶ୍ରେଷ୍ଠ ଅଦାଲତ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ବର୍ଜନ କରୁଥିବା ବେଳେ ତାଙ୍କ ବିରୁଦ୍ଧରେ ପଦଟିଏ ମଧ୍ୟ ସେ ସତ୍ୟପାଠରେ ଉଲ୍ଲେଖ କରାଗଲା ନାହିଁ। ଗୋଟେ ମାମୁଲି ଘଟଣାରେ ଆମର ଗୋଟେ କନେଷ୍ଟବଳ ଏବଂ ଓକିଲ ବିବାଦରେ 86 ଦିନ ଧରି ହାଇକୋର୍ଟକୁ ଅଚଳ କରିଦିଆଗଲା, ସେ ସମ୍ପର୍କରେ ପଦେ କୁହାଗଲା ନାହିଁ। ଅଥଚ ଆଜି ଏ ଜନଦାବି, ଏ ଅଞ୍ଚଳର ଜନଦାବି, ଦୀର୍ଘ ଦିନର ଦାବି, ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନୀରବ ରହିଛନ୍ତି, ଓଡ଼ିଶା ସରକାର ନୀରବ ରହିଛି। ଏବଂ ଏହା ଯେତେବେଳେ ଆଜି ପୂରଣ ହେବା ପାଇଁ ଯାଉଛି, ତାକୁ ଗୋଟେ ଚକ୍ରାନ୍ତ କରି, ତାକୁ ଗୋଟେ ଚାପ ସୃଷ୍ଟି କରି, ଗୋଟେ ଭୟଭୀତ କରି ଏ ଆନ୍ଦୋଳନକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଆଜି ଆଇନଜୀବୀମାନେ ତାଙ୍କର ନିର୍ଭୀକ ଭାବରେ ମତ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଓକିଲ ସଂଘର 1600 ଆଇନଜୀବୀ ସେମାନେ ତାଙ୍କର ଲାଇସେନ୍ସକୁ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଜଣେ ଓକିଲଙ୍କ ବିରୁଦ୍ଧରେ ସସ୍ପେନସନ ଆଦେଶ ଦିଆଯାଏ, ତାହେଲେ 1600 ଆମର ଆଇନଜୀବୀ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଲାଇସେନ୍ସକୁ ସେମାନେ ସରେଣ୍ଡର କରିବେ। ସେମାନେ ହାରିବାର ଆଉ ପ୍ରଶ୍ନ ଉଠୁନାହିଁ, ଦବିବାର ପ୍ରଶ୍ନ ଉଠୁନାହିଁ। ଏ ମାଟିର ସମ୍ମାନ ପାଇଁ, ଏ ମାଟିର ମର୍ଯ୍ୟାଦା ପାଇଁ ସର୍ବୋଚ୍ଚ ଯେଉଁ ବଳିଦାନ ଦେବାର ଆବଶ୍ୟକତା, ତାକୁ ବଳିଦାନ ଦେବା ପାଇଁ ଆଜି ଆଇନଜୀବୀମାନେ ଆଗ୍ନେୟ ଶପଥ ନେଇଛନ୍ତି।
ସମ୍ବଲପୁରରୁ ସରସ୍ୱ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।